ନମସ୍କାର, କନକ ନ୍ୟୁଜ୍ର ଏଇ ସ୍ପେଶାଲ ଶୋ କରିୟର ପ୍ଲସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୋଭନା। ୱେଲ୍, କମ୍ପିଟିସନ୍ ସ୍ପିରିଟ୍ ଆମ ସମସ୍ତଙ୍କ ଭିତରେ ରହିବା ଦରକାର। ଆପଣମାନେ ଯେତେ କମ୍ପିଟିଟିଭ୍ ହେବେ, ସେତେ ଅଧିକ ଆଉ ଭଲ ରିଜଲ୍ଟ କରିବେ, ଆଉ ତା ମାଧ୍ୟମରେ ଆପଣମାନେ ଭଲ କରିୟର ପାଇବାକୁ ମଧ୍ୟ ସକ୍ଷମ ହେଇପାରିବେ। କରିୟରରେ ମଧ୍ୟ ଆପଣ ସବୁଠାରୁ ଟପ୍ ରହିବେ ନିଜର କଲିଗ୍ସ ମାନଙ୍କ ଅପେକ୍ଷା। ତେବେ ଆମକୁ ସବୁବେଳେ ଇଚ୍ଛା ଟପ୍ରେ ରହିବା ପାଇଁ, ଆଉ ଟପ୍ରେ ରହିବାକୁ ହେଲେ ବହୁତ ଗୁଡ଼ିଏ ଜିନିଷ ପ୍ରିପେୟାର କରିବାକୁ ପଡ଼ିବ। ଆଉ ଟପ୍ରେ ଥରେ ପହଞ୍ଚିଲା ପରେ ଯଦି ସେଇ ଟପ୍ରେ ରହିବାର ହଙ୍ଗରଟି କମିଯିବ, ଆମେ ପୁଣି ଥରେ ତଳକୁ ଖସି ଆସିବା। ତେଣୁ ନିଜ ସାଙ୍ଗରେ ସବୁବେଳେ କମ୍ପିଟ୍ କରିବା ଦରକାର, ନିଜର ରେକର୍ଡକୁ କାଟିକି ସବୁବେଳେ ଆଗକୁ ଯିବା ଦରକାର। That is the true competition spirit, ଯାହାକି ଆମେ ଗତ ଏପିସୋଡରେ ମଧ୍ୟ କଥା ହେଇଥିଲେ। ତେବେ ଗତ ଏପିସୋଡ ଭଳି ଏଇଥର ମଧ୍ୟ ଆମ ସହିତ ଅଛନ୍ତି ଆମର expert sir, a very beautiful motivational speaker, career counselor, principal FIITJEE, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ କରିୟର ପ୍ଲସ୍ର ଆଜିର ଏଇ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଏପିସୋଡକୁ, ଯାହାକୁ ଆପଣ ହିଁ ଏତେ ଇଣ୍ଟରେଷ୍ଟିଂ କରୁଛନ୍ତି ବଢ଼ିଆ ବଢ଼ିଆ ଇନଫର୍ମେସନ ମାଧ୍ୟମରେ। କମ୍ପିଟିସନ ସ୍ପିରିଟ୍ ବିଷୟରେ ତ ଆମେ ଲାଷ୍ଟ ଏପିସୋଡରେ ବି କଥା ହଉଥିଲେ। ଆଜି ମଧ୍ୟ ଏଇ କମ୍ପିଟିସନ ସ୍ପିରିଟ୍ ବିଷୟରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ପ୍ରଥମ କଥା, ଆମର ତ ସବୁ ଜିନିଷ ପେରେଣ୍ଟସ୍ ମାନଙ୍କ ଠାରୁ ଷ୍ଟାର୍ଟ ହୁଏ, ଘରୁ ଷ୍ଟାର୍ଟ ହୁଏ। ପେରେଣ୍ଟସ୍ ମାନେ ଆମର କମ୍ପିଟିସନ ସ୍ପିରିଟ୍ ବଢ଼େଇବାରେ କେମିତି ହେଲ୍ପ କରିପାରିବେ?
ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଏଠି, ସଚିନ ତେନ୍ଦୁଲକର। Though his father was a English professor, ତାଙ୍କ ବାପା ଜଣେ ଇଂଲିଶ ପ୍ରଫେସର ଥିଲେ, but Sachin was very average in the study. କିନ୍ତୁ ତାଙ୍କ ବାପା ଯଦି ତାଙ୍କୁ ଫୋର୍ସ କରିଥାନ୍ତି, ପରସୁଏଟ୍ କରିଥାନ୍ତି କି ସେ ଏକାଡେମିକାଲି ଆଗେ ବଢୁ, because he was from academic field, ତାହେଲେ ହୁଏତ ସଚିନ ଆଜି ଯେତେ ସଫଳତା ପାଇଛନ୍ତି, ସେ ସେତେ ସଫଳତା ପାଇପାରି ନଥାନ୍ତେ। ତାଙ୍କ ଫାଦର ତାଙ୍କର ଟ୍ୟାଲେଣ୍ଟକୁ ରେକଗ୍ନାଇଜ୍ କଲେ, ତାକୁ ବଢ଼େଇଲେ, ତାଙ୍କୁ କେମିତି ଭଲ ସୁଯୋଗ ମିଳିବ ତାଙ୍କୁ ପ୍ରୋତ୍ସାହନ ଦେଲେ। ତା ଫଳରେ କି ସଚିନ ତେନ୍ଦୁଲକର ଆଜି ଗଡ୍, ଲୋକଙ୍କ କ୍ରିକେଟ ପ୍ରେମୀଙ୍କ ପାଇଁ ଗଡ୍ ହେଇଗଲେ ସେ। ତ ସେମିତି ଆମ ପିଲାଙ୍କ ଭିତରେ ସମସ୍ତଙ୍କ ଭିତରେ କ୍ୟାପାବିଲିଟି ଅଛି। ଜଣେ ଯଦି କିଛି କମ୍ ମାର୍କ ରଖୁଛି, we should not underestimate that. ତାଙ୍କର କ'ଣ କ୍ୱାଲିଟି ଅଛି, ତାକୁ କେମିତି ଫୋଷ୍ଟର କରାଯିବ, ତା ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ୟାରେଣ୍ଟ ମାନେ କ'ଣ କହନ୍ତି, ପିଲା ଯଦି ରେଜଲ୍ଟ ଖରାପ କଲା, ଏକ୍ଜାମରୁ ଆସିଲା କିମ୍ବା ରେଜଲ୍ଟ ଦେଖିକି ଆସିଲା, ସେ ଖରାପ କରିଛି, ତ ଘରେ ଆଲୋଚନା ହେଇଯାଏ ଆଉ ପିଲା ଭାଙ୍ଗି ପଡ଼େ। Rather than that, analyze the preparation. ଯଦି କହିବାର ଅଛି ତ ପ୍ରିପାରେସନ ସମୟରେ ତାଙ୍କୁ କୁହ। ଯଦି ପଢୁନି ତାକୁ କହିବା ଆମର ଦାୟିତ୍ୱ ଅଛି, ରାଇଟ୍ ବି ଅଛି। ସେତେବେଳେ ପଢୁନି, ପ୍ରିପେୟାର, ସେତେବେଳେ କହିବାର ଅଛି, କିନ୍ତୁ ରେଜଲ୍ଟ ପରେ କିଛି କହିବାର ନାହିଁ। ରେଜଲ୍ଟ ପରେ ଯଦି କହିବା, ତାକୁ ସେ ନେଗେଟିଭଲି ନେବ।
ଆଉ କିଛି ପଏଣ୍ଟ ମଧ୍ୟ ନାହିଁ। ସାର୍, ଏଇଠି ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ଆପଣ କହିଲେ କି ପରୀକ୍ଷା ରିଜଲ୍ଟ ବାହାରିଲା ପରେ କହିକି କିଛି ଲାଭ ନାହିଁ। ସେଟା ଧରନ୍ତୁ ପରୀକ୍ଷା ନଭେମ୍ବର ମାସରେ ହେଲା, ଡିସେମ୍ବର ମାସରେ ରିଜଲ୍ଟ ବାହାରିଲା, ଗୋଟେ ମାସର ଗ୍ୟାପ୍ ହେଇଯାଇଛି। ଧରନ୍ତୁ ପିଲାଟା ଭୁଲି ବି ଯାଇଥିବ କ'ଣ କରିଛି, ଆଉ ଏତେ ଫରକ ପଡ଼େନି। କିନ୍ତୁ ଯୋଉ ଜିନିଷଟା ଇନଷ୍ଟାଣ୍ଟ ହୁଏ, ଯେମିତିକି କିଛି ସ୍ପୋର୍ଟସ କମ୍ପିଟିସନ ହେଲା କିମ୍ବା ଡିବେଟ୍ କମ୍ପିଟିସନ, ଡ୍ରଇଂ କମ୍ପିଟିସନ, ବାପା ମା ଜାଣିଛନ୍ତି ମୋ ପିଲା ଏଥିରେ ଭଲ ବା ଖରାପ ମଧ୍ୟ ହେଇଥାଉ, କିନ୍ତୁ ଏକ୍ସପେକ୍ଟ କରିକି ପିଲାଟିକୁ ପଠେଇଥାନ୍ତି। ଆଉ ଫେରିଲା ପରେ ପିଲା ଯେତେବେଳେ ଫେଲ୍ ହେଇକି ଫେରେ, ବାପା ମା ହଠାତ୍ ଜାଣିପାରନ୍ତିନି ସେ ସିଚୁଏସନକୁ ହ୍ୟାଣ୍ଡେଲ କେମିତି କରିବେ। କ'ଣ ପରାମର୍ଶ ଦେବେ ପେରେଣ୍ଟସ୍ ମାନଙ୍କୁ, କେମିତି ହ୍ୟାଣ୍ଡେଲ କରିବେ ଆଉ ପିଲାମାନେ ପର୍ସନାଲି ସେଇ ସିଚୁଏସନକୁ କେମିତି ଟ୍ୟାକେଲ କରିବେ?
ଭଲ ପ୍ରଶ୍ନ ପଚାରିଛନ୍ତି ଆପଣ। ସମସ୍ତଙ୍କ ଘରେ ସେ ପ୍ରୋବ୍ଲେମ୍ ହେଇଥାଏ, ବହୁତ ଡିଫିକଲ୍ଟ ହେଇଥାଏ ସେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା। ଦେଖନ୍ତୁ, ଯଦି ରେଜଲ୍ଟରୁ ଆସିଛି, ଜଣେ ଭାଙ୍ଗି ପଡ଼ିଛି, ଆଉ ତାକୁ 2-3 ଦିନ ସମୟ ଡେଫିନେଟ୍ ଲାଗେ ଯିଏ ବି ହେଲେ ତାକୁ ନର୍ମାଲସିକୁ ଆସିବା ପାଇଁ। ସେଇ ସମୟରେ ଆଦୌ ଡିସ୍କସ୍ କରିବା ଉଚିତ ନୁହଁ, କିଛି ଡିସ୍କସ୍ କରିବା କଥା ନୁହଁ। କେତେ ପ୍ୟାରେଣ୍ଟ ଓଭର ଏକ୍ସାଇଟ୍ ହେଇକି ବା ଇଗ୍ନୋରେଣ୍ଟ ନା, ସେମାନେ କହିବେ ଏ କମ୍ପିଟିସନ୍ ଭୁଲ, ସେ ଜଜ୍ ଭୁଲ ଥିଲା, ଏମିତି ହେଉଛି, ସେମିତି ହେଉଛି। ସେଗୁଡ଼ା କିଛି ନାହିଁ, ତା ସେ ବି ଏକ୍ସକ୍ୟୁଜ୍ ଦେବା ଦରକାର ନାହିଁ। କିଛି ଡିସ୍କସ୍ କରିବା, behave normally at that time. ସମସ୍ତେ ପରିବାର ଯଦି ନର୍ମାଲି ବିହେଭ୍ କରିବେ, ତାହେଲେ କିଛି ହେବନି। Make the situation light, maybe plan for outside trip somewhere, go outside, take outside for take dinner etcetera, or ଘରେ ଗୋଟେ କମିକ୍ ମୁଭି ନେଇ ଆସନ୍ତୁ, ସମସ୍ତେ ମିଶିକି କମିକ୍ ମୁଭି ଦେଖନ୍ତୁ। ପିଲା ଦୁଃଖରେ ଅଛି, ବେଳେ ଆସିବ, ବସିବ, ହେଇଗଲା। ସିଚୁଏସନକୁ ଲାଇଟ୍ କରିବା ଦରକାର ନା ତ ଡିସ୍କସନ୍ କରିବା ଦରକାର ନାହିଁ। ଯାହା ହେଇଛି ହେଇଛି, ନର୍ମାଲି ସମସ୍ତେ ବୁଝନ୍ତି, ସମସ୍ତଙ୍କ ଶକ୍ତି ଅଛି ବୁଝିବା ପାଇଁ, ଆମ ଏକ୍ସଟ୍ରା କହିବା କିଛି ଦରକାର ନାହିଁ, ତାହେଲେ ସବୁ ସୁବିଧା ହେଇଯିବ।
ଓକେ ସାର୍, ଯେମିତି ପିଲାମାନଙ୍କର ଗୋଟେ କମ୍ପ୍ଲେନ୍ ଥାଏ, ମୋ ବାପା ମମି ଭଲ ନୁହନ୍ତି, ତାର ବାବା ମମି ଭଲ, କାହିଁକି ନା ସିଏ ହାରିଲା ପରେ ତା ବାବା ମମି ତାକୁ କିଛି ପାଟି କରୁନାହାନ୍ତି, ମତେ ହିଁ ଗାଳି ପଡୁଛି। ଆକ୍ଚୁଆଲି ପେରେଣ୍ଟସ୍ ମାନେ ବି ଆଗରୁ କେବେ ପେରେଣ୍ଟସ୍ ହେଇନାହାନ୍ତି, ସେମାନେ ବି ନୂଆ ନୂଆ ପ୍ୟାରେଣ୍ଟ ହବା ଶିଖୁଛନ୍ତି, ପିଲାର ଏଜ୍ ସାଙ୍ଗରେ ସେମାନେ ବି ଡିଲ୍ କରିବା ଶିଖୁଛନ୍ତି। ତାହେଲେ ପେରେଣ୍ଟସ୍ ମାନେ ଆଉ କ'ଣ ନିଜ ଆଡୁ ଷ୍ଟେପ୍ ନେଇପାରିବେ ଏଇଭଳିଆ ସିଚୁଏସନକୁ ଟ୍ୟାକଲ୍ କରିବା ପାଇଁ?
ଡେଫିନେଟଲି କମ୍ପିଟେଟିଭ୍ ସ୍ପିରିଟ୍ ବଢ଼ାଇବା ପାଇଁ ପିଲାଙ୍କର ଦାୟିତ୍ୱ ରହିଛି, ପିତାମାତାଙ୍କ ଦାୟିତ୍ୱ ରହିଛି। ଆମମାନଙ୍କର ବି ଭୁଲ ହେଇଯାଏ। ଦେଖନ୍ତୁ କ'ଣ ହୁଏ, ବେଳେବେଳେ ଆମେ ପିଲାଙ୍କୁ କମ୍ପେୟାର କରୁ ଅନ୍ୟ ଲୋକଙ୍କ ସାଙ୍ଗରେ କି ସେ ଭଲ କରୁଛି, ତୁ କାହିଁ କରୁନୁ? ସମସ୍ତେ ଇଣ୍ଡିଭିଜୁଆଲି ଡିଫରେଣ୍ଟ। ସିଏ କରିପାରୁଛି ବୋଲି ଇଏ କରିପାରିବ କିଛି ଠିକ୍ ନାହିଁ। ଆଉ ନୋବଡି ଲାଇକ୍ କମ୍ପାରିଜନ୍, କେହି କମ୍ପାରିଜନ୍ ଲାଇକ୍। ୟେସ୍, କମ୍ପେୟାର କରି ଅଛି, ତାର ପାଷ୍ଟ ପରଫର୍ମାନ୍ସ କମ୍ପେୟାର କରନ୍ତୁ। ତୁ ଏଟା କରିପାରୁଥିଲୁ, ଏବେ କରୁନୁ, ସେଟା ଠିକ୍ ଅଛି, କିନ୍ତୁ ସିମିଲାର ଟାଇପ୍ କମ୍ପିଟିସନରେ ତାକୁ କହିବେନି ଆମେ ଡିବେଟ୍ ତ ଭଲ କରୁଛୁ, ପାଠରେ କାହିଁ କରିନୁ, ସେଇଟା କହିପାରିବେନି। ସେଇ ସମାନ କମ୍ପିଟିସନରେ ସେ ଯଦି ଭଲ କରୁଥିଲା ନ କରୁଛି, ଆମେ ତାକୁ ଡିସ୍କସ୍ କରିବା, କିନ୍ତୁ ଅନ୍ୟ କାହାରି ରେଫରେନ୍ସ ନେଇକି ଆମେ କରିବା କଥା ନୁହଁ। ଆହୁରି ବି ଆମେ ଭୁଲ କରୁ ବେଳେବେଳେ ଯେ ଆମେ ପିଲାଙ୍କ ମାନେ ପଇସା ଟର୍ମ ନେଇକି କଥା ହଉ, କହିଲେ ଆମେ ଏତିକି ପଇସା ଦେଇକି ତ ଟ୍ୟୁସନ୍ ପଢ଼େଇଲୁ, ଏଇ ଫି ଏତେ ଲାଗୁଛି, how hard, how difficult we are earning.
ପିଲାମାନଙ୍କୁ ଏଇଟା ଜଣାନ୍ତି। ହଁ,
ସେଟା ବେଳେବେଳେ ବାହାରିଯାଏ, ଅଜ୍ଞାତରେ ବାହାରିଯାଏ, କିନ୍ତୁ ତାର ଇମ୍ପାକ୍ଟ ବହୁତ ଆସେ।
ବହୁତ।
ଯାହାଟା ଆପଣ କରିଛନ୍ତି କରିଛନ୍ତି, ତା କହିଲେ ସେଟା ଫେରି ଆସିବନି ଆପଣ।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ସେଟା ଅନ୍ୟଥା ସେଗୁଡ଼ାକ ଡିସ୍କସ୍ କରିବା ଦରକାର ନୁହଁ, କାହିଁକି ସେଇଟା କମ୍ପିଟେଟିଭ୍ ସ୍ପିରିଟ୍ରେ ନିଶ୍ଚିତ ଭାବରେ ବାଧା ଦିଏ।
ଓକେ।
ତାଙ୍କୁ ଖାଲି ଏନକରେଜ୍ କରିବାର କଥା।
ତ ପିଲାମାନଙ୍କ ଉପରେ ଗୋଟେ ପ୍ରେସର ରହିବ କି ବାପା ଏତେ ପରିଶ୍ରମ କରିଛନ୍ତି ବା ମା ଏତେ ପରିଶ୍ରମ କରିଛନ୍ତି, ଆଉ ଚାପଟା ରହିବ ତାଙ୍କ ଏକ୍ସପେକ୍ଟେସନକୁ ଇଏ କରିବା ପାଇଁ।
ହଁ, ଆପଣ ଇନଭେଷ୍ଟ କରିଛନ୍ତି କରିଛନ୍ତି, ସେଟା ଠିକ୍ କଥା। ତାପରେ ତାକୁ ଅଯଥା ଡିସ୍କସ୍ କରିବାର କିଛି ଲାଭ ନାହିଁ। ସେମାନଙ୍କୁ ତାଙ୍କର ପ୍ରିପାରେସନ୍ ପାଇଁ କୁହନ୍ତୁ, ତୁ ପଢ଼ୁନୁ ପଢ଼ୁନୁ, କାହିଁକି ପଢ଼ୁନୁ, ଏ କଥା କହିପାରିବା ଆମେ। ଆଉ ତାଙ୍କୁ ଲାଇଟଲି ନେବା ଦରକାର, କିମ୍ବା ବହୁତ ସକ୍ସେସ୍ ମିଳିଗଲେ ବି ଆସିଲା ପରେ ବହୁତ ପ୍ୟାମ୍ପରିଂ କରିବା ଦରକାର ନାହିଁ। ବହୁତ ଆପଣ ଏକ୍ସାଇଟ୍ କରିଦେଲେ ତ ସେଇ ଏକ୍ସପେକ୍ଟେସନ୍ ରହିବ ନେକ୍ସଟ ଟାଇମ୍କୁ, ସେ ଫେଲିୟର ହେଲା ପରେ ଆପଣ ଡିଫିକଲ୍ଟି ହେବ ଆପଣଙ୍କୁ ବୁଝେଇବା ପାଇଁ। ସେଥିପାଇଁ ବିହେଭ୍ ନର୍ମାଲି, କମ୍ପିଟିସନକୁ ଯାଆନ୍ତୁ, ପ୍ରିପେୟାର କରନ୍ତୁ, କିନ୍ତୁ ଯାହା ରେଜଲ୍ଟ ହେଉଛି ରେଜଲ୍ଟ ହେଉଛି କି ନର୍ମାଲ ରୁହନ୍ତୁ, ନର୍ମାଲ ରୁହନ୍ତୁ।
ଫେରିଲା ପରେ ପ୍ୟାରେଣ୍ଟସ୍ ଆଉ ସନ୍ ଡଟର ରିଲେସନସିପକୁ ଏନ୍ଜୟ କରନ୍ତୁ। ଓକେ, ଆମର ସ୍କୁଲକୁ ଆମେ ହୋଲସମ୍ ଡେଭଲପମେଣ୍ଟ ପାଇଁ ଯାଉ, ପିଲାର ସବୁ ପ୍ରକାରର ବିକାଶ ହବ, ମେଣ୍ଟାଲି ଫିଜିକାଲି ଯାହା ବି ସେ କରିବାକୁ ଚାହୁଁଛି, ସ୍କୁଲରେ ବହୁତ ସାରା ସ୍କୋପ୍ ମିଳେ। ତାହେଲେ ସାର୍, ସ୍କୁଲରେ ଟିଚର୍ସ ମାନେ ବା ଅଲଗା ଷ୍ଟାଫ୍ସ ମାନେ, ଫ୍ୟାକଲ୍ଟି ମେମ୍ବର୍ସ ମାନେ ପିଲାର ଏଇ କମ୍ପିଟିସନ ସ୍ପିରିଟକୁ ଡେଭଲପ କରିବା ପାଇଁ କ'ଣ କରିପାରିବେ?
School or teacher should all possible thing, ଯାହା ବି ସମ୍ଭବ, to remove the exam phobia or competition phobia, क्योंकि ଯଦି ଡର ରହିଛି କମ୍ପିଟିସନ୍ ପାଇଁ, ଏକ୍ଜାମ୍ ପାଇଁ, ପିଲା ଭଲ କରିବନି।
okay. ହୁଁ ହୁଁ ହୁଁ
ତ ତାର ଏକ୍ଜାମ୍ ଫୋବିଆ ଦୂର କରିବା ଦରକାର।
ଓକେ।
ଏକ୍ଜାମ୍ ଫୋବିଆ ଦୂର କେମିତି କରିବା? ମାନେ କ'ଣ, ଆମେ ଭୁଲରେ କ'ଣ ସବୁବେଳେ ଆମେ ଏକ୍ଜାମ୍ର ରେଫରେନ୍ସ ଦେଉ। ପଢ଼ିଲା ବେଳେ ଟିଚର ବି କହୁଥିବ ଏକ୍ଜାମ୍ରେ କେମିତି କରିବ, ଏକ୍ଜାମ୍ରେ ଫେଲ୍ ହେଇଯିବ।
ଆକ୍ଚୁଆଲି
ଏକ୍ଜାମ୍ ଗୋଟେ ବଡ଼ ଜିନିଷ ଏମିତି ଅଛି। ପିଲାଙ୍କୁ ପଢ଼ିଲେ ପଢ଼ିବା, ଲର୍ଣ୍ଣିଂ ଶିଖାଇବା ଦରକାର। ଏକ୍ଜାମ୍ ଅଛି, ସେ ସମସ୍ତେ ଜାଣିଛନ୍ତି ସେଥିରେ। ତା ଅଯଥା ଏକ୍ଜାମ୍ର ଷ୍ଟ୍ରେସ୍ ଦେଇକି ଏକ୍ଜାମ୍କୁ ବାରମ୍ବାର ରିପିଟ୍ କରିକିରି ତା ଗୋଟେ ଫୋବିଆ କରିବା ଦରକାର ନାହିଁ।
ଆଜ୍ଞା।
ତାପରେ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ଟେଷ୍ଟ କରାଇଲେ ଅଟୋମେଟିକ୍ ଏକ୍ଜାମ୍ ଫୋବିଆ ଦୂର ହେଇଯାଏ। ସୋ ଟେଷ୍ଟ କରିବା ଦରକାର। ଟେଷ୍ଟ ପୁଣି କେମିତି କରିବେ? Test should be progressive. Suppose ଆପଣ ଗୋଟେ ତିନିଟା ଟେଷ୍ଟ, ତିନିଟା ଗୋଟେ ଟପିକ୍ରେ ତିନିଟା ଟେଷ୍ଟ ନେଉଛନ୍ତି ଆପଣ, ଗୋଟେ ପାର୍ଟିକୁଲାର ଟପିକ୍ ପଢ଼େଇଲେ ତାପରେ ତିନିଟା test.
ହୁଁ ହୁଁ
First test should be easy, then should be moderately difficult, then should be challenging one or high order thinking skill, HOTS type of question should be there.
ହୁଁ okay. Right.
ତ ସେମିତି ହେଲେ, ପ୍ରୋଗ୍ରେସିଭ ହେଲେ ସେମାନେ ଧୀରେ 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 ତାଙ୍କ ଲେଭେଲ ବଢ଼ିବ ଆଉ ଜାଣିପାରିବେ। ଆଉ ପିଲା ଜାଣିପାରିବେ ମୁଁ ଏଇ ଲେଭେଲ କରିପାରୁଛି, ଏଇ ଲେଭେଲ କରିପାରୁନି। ମିକ୍ସ ଥିଲେ କ'ଣ କି ଆପଣ ଜାଣିପାରିବେ ମାର୍କର କ'ଣ ରିପରକସନ୍ ଅଛି, କେଉଁଥିରୁ ମାର୍କ ଆସୁଛି, ସେଟା ପିଲା ଆନାଲାଇଜ କରିପାରନ୍ତି। So all three type of things should be there and no partiality should be there.
Exactly.
Sometime knowingly, unknowingly, selection ସମୟରେ ସପୋଜ ଡିବେଟ୍ କମ୍ପିଟିସନ୍ ସିଲେକ୍ଟ କରୁଛନ୍ତି, ସ୍ପୋର୍ଟସ ପାଇଁ ଇଣ୍ଟର ସ୍କୁଲ କମ୍ପିଟିସନ୍ ସିଲେକ୍ଟ କରୁଛନ୍ତି, ସେଇ ଟାଇମ୍ରେ ଯଦି ଟିକେ ବି ହଁ, ପାର୍ସିଆଲିଟି ରହିଗଲା, ତ୍ରୁଟି ରହିଗଲା, ମେ ବି ନେଗ୍ଲିଜେନ୍ସ ଡ୍ୟୁ ଟୁ, ତଥାପି ପିଲାଙ୍କ ଭିତରେ ବହୁତ ପ୍ରଭାବ ପକାଏ, big dent to their competitive spirit.
ହଁ, ଜଜମେଣ୍ଟରେ। ଆଜ୍ଞା। ହଁ ହଁ ଆଜ୍ଞା। ହୁଁ ହୁଁ
ତାପରେ ନା ସେମାନେ ପାର୍ଟିସିପେଟ୍ କରନ୍ତିନି। ସେମିତି ଯେମିତି ଏକ୍ଜାମ୍ ଯଦି ହେଉଛି, ଏକ୍ଜାମ୍ରେ ଯଦି କପି ହେଉଛି, ମାଲ ପ୍ରାକ୍ଟିସ୍ ହେଉଛି, ତାହେଲେ ପିଲା ପଢ଼ନ୍ତିନି। କାହିଁକି? ବିନା ପଢ଼ିକି ମାର୍କ ଆସୁଛି, ପଢ଼ିବ କାହିଁକି?
ଆଜ୍ଞା, ଓକେ।
ଆଉ ଯଦି ପିଲା ଯିଏ ଭଲ ପଢୁଛି ଆଉ ଦେଖୁଛି ସେ ପରିଶ୍ରମ କରି ତାର ର୍ୟାଙ୍କ କମ୍ ଆସୁଛି ଆଉ ଅନ୍ୟ ପିଲା ନ ପଢ଼ିକି ର୍ୟାଙ୍କ ବେଶୀ, ତାହେଲେ ତାଙ୍କର ସେମାନେ ପଢ଼ିବା ବି ଛାଡ଼ି ଦିଅନ୍ତି।
ହୁଁ ହଁ, ପଢ଼ିବାର ଇଚ୍ଛା କମିଯିବ। ଆଜ୍ଞା।
ତ ଓଭରଅଲ୍ ସ୍କୁଲର ରେଜଲ୍ଟ ଖରାପ ହୁଏ।
ହୁଁ
So if you are conducting competition or test, do it fairly, properly କରିବା ଦରକାର। Ensure that nobody is cheating in that case and test should be a good quality of test ଥିବା ଦରକାର।
ହଁ
ଏଇ ସବୁ ଜିନିଷ ଆମେ ଯଦି ଧ୍ୟାନ ରଖିବା ସ୍କୁଲରେ, ତାହେଲେ ସ୍କୁଲରେ ଆମେ ନିଶ୍ଚିତ ଭାବରେ ତାଙ୍କର କମ୍ପିଟେଟିଭ୍ ସ୍ପିରିଟକୁ ବଢ଼େଇ ପାରିବା।
ହଁ, ସବୁ। ସାର୍, ଏଠି ଆପଣ କହୁଥିଲେ ସ୍କୁଲରେ କେମିତି ଆମେ ଭଲରେ ରେଷ୍ଟ୍ରିକ୍ଟ କରିକି ଜିନିଷ ଗୁଡ଼ାକୁ ଜେନୁଇନଲି ସମସ୍ତଙ୍କୁ ଚାନ୍ସ ମିଳିବା ଦରକାର, ନିଜର ବୁଦ୍ଧି ହିସାବରେ ନିଜର ଯାହା ବ୍ରେନ୍ ପାୱାର ଅଛି ତାକୁ ନେଇକି ହିଁ ପିଲା କମ୍ପିଟିସନରେ ଟପ୍ କରିବେ, ପାର୍ସିଆଲିଟି ନ ହଉ। ଯେତେବେଳେ ସ୍କୁଲର ଟେଷ୍ଟ କଥା ଆସୁଛି ବା +2ର ଏକ୍ଜାମ୍ ହଉ, ଗ୍ରାଜୁଏସନ୍ ହଉ, ଆପଣଙ୍କର ବିଟେକ୍ ହଉ କିମ୍ବା ହାୟର ଷ୍ଟଡିଜ୍ ହଉ, ସବୁବେଳେ ଗୋଟେ ପ୍ରେସର ରହେ। ଆପଣ ଯେମିତି କ୍ଲାସରେ କହିଲେ କି ଫୋବିଆ ଥାଏ ଏକ୍ଜାମର, ଏଇଟା ଲେଖ, ଏଇଟା ଏକ୍ଜାମରେ ପଡ଼ିବ, ସେଇ ନୋଟଟା ଲେଖ, ସେଇ ବୁକ୍ଟା ଆଣିକି ପଢ଼, ଏଇଥିରୁ କ୍ୱେଶ୍ଚିନ୍ ପଡ଼ିବ, ସେଇଥିରୁ କ୍ୱେଶ୍ଚିନ୍ ପଢ଼। ବହୁତ ବେଳେ ପିଲାଙ୍କ ମୁଣ୍ଡରେ ଏତେ ଟେନସନ୍ ହେଇଯାଏ ଯେ ସେମାନେ ବୁକ୍ସ ଛାଡ଼ିକି ଟେଷ୍ଟ ପେପର ପଢ଼ିବା ଷ୍ଟାର୍ଟ କରିଦିଅନ୍ତି କିମ୍ବା ଟ୍ୟୁସନରେ ଜାଦା ଟାଇମ୍, ବେଶୀ ଟାଇମ୍ ଦିଅନ୍ତି। ନିଜ କ୍ଲାସରେ ଯୋଉ ଲେଭେଲର ଷ୍ଟଡିଜ୍ ସେମାନେ କରୁଥାନ୍ତୁ, ବଡ଼ ବଡ଼ ପିଲାମାନେ ମଧ୍ୟ ଟ୍ୟୁସନ ଖୋଜନ୍ତି।
ମୋର ବି ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଦେଖିବେ, ଯୋଉ ପିଲା ଏକ୍ଜାମ୍ ଅଛି, ବେଳେବେଳେ ପ୍ୟାରେଣ୍ଟ ତାଙ୍କୁ ମନ୍ଦିର ନେଇକି ଯିବେ।
ଆଜ୍ଞା ଆଜ୍ଞା ହଁ,
ଯେମିତି ଏକ୍ଜାମ ଗୋଟେ ବଡ଼ ଜିନିଷ ଅଛି, ତା ଅଯଥା ତା ମୁଣ୍ଡରେ ପଡ଼େଇଦେବେ ଅନନୋଇଙ୍ଗଲି। ଆରେ, ମନ୍ଦିର ସବୁଦିନ ନାଇଁ, ସବୁଦିନ ଯଦି ମନ୍ଦିର ନେଉଛି କିଛି କଥା ନାହିଁ।
ଠାକୁରଙ୍କୁ ମୁଣ୍ଡିଆ ମାର, ନହେଲେ exam ଖରାପ ହବ।
କେବେ 364 ଡେଜ୍ ନେବେନି, ଏକ୍ଜାମ ଦିନ ଆଗରୁ ମନ୍ଦିର ତାହେଲେ।
ସାର୍, ଆପଣ କହୁଥିଲେ କି ସ୍କୁଲରେ ଯେତେବେଳେ ଆମେ ଏକ୍ଜାମ କରୁଛେ, ଯାହା ବି କମ୍ପିଟିସନ କଣ୍ଡକ୍ଟ କରୁଛେ, ତାକୁ ଭଲରେ ରେଷ୍ଟ୍ରିକ୍ସନ ଭିତରେ ରଖିକି ଆଉ ଜେନୁଇନଲି କରିବା ଦରକାର, ସମସ୍ତଙ୍କୁ ଇକ୍ୱାଲ ସ୍କୋପ୍ ରହିବା ଦରକାର ଆଗକୁ ଯିବା ପାଇଁ। ପାଠ ପଢ଼ା ବେଳେ ବି ଯେଉଁ ଏକ୍ଜାମ ଫୋବିଆ ରହୁଛି, ଯେମିତି ଆପଣ କହିଲେ, ମନ୍ଦିର ନେଇକି ଯାଆନ୍ତି ବାପା ମା ମାନେ ପରୀକ୍ଷା ଦିନ, ସୋ that exam ଭଲ ହବ। ତ ଏକ୍ଜାମ ପେପର ଗୁଡ଼ାକୁ ଆମେ କେମିତି ଡିଜାଇନ କରିପାରିବା so that competition spirit develop ହବ, ପିଲାଙ୍କର ପରଫର୍ମାନ୍ସ ଇମ୍ପ୍ରୁଭ ହବ ଆଉ ସେମାନେ ନିଜର ପରଫର୍ମାନ୍ସକୁ ବେଟର କରିବା ପାଇଁ ଚିନ୍ତା କରିବେ?
ବହୁତ ଭଲ କ୍ୱେଶ୍ଚନ ପଚାରିଛନ୍ତି। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେବି। ଇନ୍ ଫିଟଜି, ଫିଟଜିରେ ଆପଣ ଜାଣିଛନ୍ତି ଆମର test is very very properly it is conducted, the question paper is of the very high standard. ଏଥିରେ ଆମେ କେମିତି କରୁ, କ'ଣ ଟାଇପ୍ର ଟେଷ୍ଟ କରୁ, ସେଥିରେ ରେଜଲ୍ଟ ବେଟର ହୁଏ, ମୁଁ ଡିସ୍କସ୍ କରିବି ଏଥିରେ। ଦେଖନ୍ତୁ, ଆମେ ତ ଡିଫରେଣ୍ଟ କ୍ଲାସ୍ରେ ଟେଷ୍ଟ ହୁଏ, ତାପରେ ସେଣ୍ଟରରେ ଟେଷ୍ଟ ହେବ, ଲେଭେଲ୍ ହେବ, ଅଲ୍ ଇଣ୍ଡିଆ ଲେଭେଲରେ ଟେଷ୍ଟ, because ଆମର ବହୁତ ଗୁଡ଼ିଏ ସେଣ୍ଟର ଅଛି, ତ ପିଲା କମ୍ପିଟ୍ କରନ୍ତି ଅଲ୍ ଇଣ୍ଡିଆ ଲେଭେଲରେ କମ୍ପିଟ୍ କରନ୍ତି, ଅଲ୍ ଇଣ୍ଡିଆ ଟେଷ୍ଟ ସିରିଜ୍ ଆମେ କହୁ। ସେଥିରେ କେମିତି କରାଯାଏ ଟେଷ୍ଟ, ତାର ସାଇଣ୍ଟିଫିକାଲି ତିଆରି କରାଯାଇଛି। ଆମେ ଡାଇରେକ୍ଟ ଫୁଲ୍ ଟେଷ୍ଟ ଦେଉନୁ, part test 1, part test 2, part test 3 ହେବ, ଛୋଟ ଛୋଟ ପୋର୍ସନର ଟେଷ୍ଟ ଗୁଡ଼ା ହେବ, ତାପରେ ଫୁଲ୍ ଟେଷ୍ଟ ଗୁଡ଼ା ହେବ। ତାପରେ ଇନଷ୍ଟ୍ରକ୍ସନ ଏମିତି ଥାଏ ଆମକୁ ଯେ କ୍ୱେଶ୍ଚନ୍ ସେଟ୍ କଲାବେଳକୁ ପ୍ରଥମ test, first, second, third part test ବେଳକୁ କ୍ୱେଶ୍ଚନ୍ ଆମେ ଡେଲିବରେଟଲି ଡିଫିକଲ୍ଟ ଦଉ, more difficult level than the JEE level. ଯଦି ଫାଷ୍ଟ ସିଲାବସ୍ ଖତମ ଫିନିଶ ହେଲା ପରେ ଆମେ ଯେଉଁ ଟେଷ୍ଟ କରୁଛୁ, ଡିଫିକଲ୍ଟ ଦଉ, so student feel a need to study. ଯଦି କେତେ ଓଭର କନଫିଡେଣ୍ଟ ପିଲା ଥାନ୍ତି, ସେମାନେ ଜାଣନ୍ତି, ଆରେ ଆମକୁ ବହୁତ ପଢ଼ିବାକୁ ପଡ଼ିବ, ବହୁତ ପଢ଼ିବାକୁ ପଡ଼ିବ।
ଏଗୁଡ଼ା ତ ଆସୁଛି, ଆଜ୍ଞା,
ଧୀରେ ଧୀରେ, gradually, systematically we reduce the difficulty level. ଆଉ ଯେମିତି ଜେଇ ଏକ୍ଜାମର ଆଗରୁ ଗୋଟେ ନା ଦୁଇଟା ଟେଷ୍ଟ ଜାଣି ଜାଣି ଆମେ 5-10% ଇଜିୟର କରିଦେଉ ଫାଇନାଲ ଏକ୍ଜାମର। ତ କ'ଣ ହବ, ସେମାନେ ପଢ଼ିଲେ, ତାପରେ ଧୀରେ ଧୀରେ ଏକ୍ଜାମ ଦେଲେ, ଆଉ ଦେଖିବେ ତାଙ୍କର ପରଫର୍ମାନ୍ସ ବଢ଼ିଯିବ। Then they get boost up, then ତାଙ୍କର ସ୍ପିରିଟ୍ ବଢ଼ିଗଲା, ସେମାନେ କରିପାରିବ, ତାପରେ କନଫିଡେଣ୍ଟଲି ଯାଇକି ସେମାନେ ଏକ୍ଜାମ ଲେଖନ୍ତି।
Confidence ବି ବଢିବ।
ତ ସେ କନଫିଡେଣ୍ଟ ଲେଖିଲା ବେଳେ ତାଙ୍କର ପରଫର୍ମାନ୍ସ ବଢ଼ିଯାଏ। ତ ସିଷ୍ଟମେଟିକାଲି ପ୍ଲାନ୍ କରିକି ଆମେ ଟେଷ୍ଟକୁ କରିପାରିବା, ଆଉ ଏଇ ଦ୍ୱାରା ଆମେ ଡେଫିନେଟଲି ପରଫର୍ମାନ୍ସଟା ଇମ୍ପ୍ରୁଭ୍ ହେଇପାରିବ, ତାର କମ୍ପ୍ୟୁଟର ସ୍ପିଡ୍ ବଢ଼ିପାରିବ।
ତାଙ୍କର ପରଫର୍ମାନ୍ସ ଲେଭେଲ ବଢେଇ ପାରିବା।
ସେ ଡିଜାଇନିଂ କରିବା ଦରକାର, କନସିୟସଲି ଥିଙ୍କ କରିବା ଦରକାର, କେମିତି ଆମେ ତାଙ୍କର ପରଫର୍ମାନ୍ସକୁ ବଢ଼ାଇବା।
ବହୁତ ବଡ଼ ରୋଲ ରହିଛି ଆମର ଏକ୍ଜାମ ପ୍ୟାଟର୍ନର। ୱେଲ୍, ଏକ୍ଜାମ କହିଲା ମାନେ ଆମ ସମସ୍ତଙ୍କ ମୁଣ୍ଡରେ ଆସେ ଲେଖିବା ଏକ୍ଜାମ, ଆଉ ହ୍ୟାଣ୍ଡ ରାଇଟିଂ ବେଟର କରିବା ପାଇଁ ହଉ କିମ୍ବା ଲେଖିବାର ସ୍କିଲ୍ ବଢ଼ାଇବା ପାଇଁ ହଉ, ସମସ୍ତେ କୁହନ୍ତି କି ରିଟନ୍ ଟେଷ୍ଟ ବହୁତ ହେବା ଦରକାର। ତ ଆପଣ ଭାବୁଛନ୍ତି ଫ୍ରିକ୍ୱେଣ୍ଟଲି ଯଦି ବହୁତ ଗୁଡ଼ିଏ ରିଟନ୍ ଟେଷ୍ଟ ଆମେ କଣ୍ଡକ୍ଟ କରିବା, ତାହେଲେ ପିଲାର ତା ଭିତରେ ପରଫର୍ମାନ୍ସ ଇମ୍ପ୍ରୁଭମେଣ୍ଟ ହେବ?
ଡେଫିନେଟଲି, ଟେଷ୍ଟ କଲେ ତ ପରଫର୍ମାନ୍ସ ବଢ଼ିବ। ଟେଷ୍ଟ କଲେ ପିଲା ପଢ଼ନ୍ତି ବି, ଯେତେ ଆମେ ଟେଷ୍ଟ କରିବା ସେତିକି ପଢ଼ିବେ ପିଲା। କିନ୍ତୁ ଖାଲି ଟେଷ୍ଟ ଗୁଡ଼ା କରିଦେଲେ କିଛି ଲାଭ ନାହିଁ। ଖାଲି ଟେଷ୍ଟ ହେଉଛି, ପିଲା ଆସିଲେ, ଲେଖିଲେ, ତାପରେ ସିଷ୍ଟମେଟିକାଲି ପ୍ଲାନ୍ କରିକି ଯଦି ମୁଁ କହିଲି କି ଛୋଟ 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 ପୋର୍ସନ ଟେଷ୍ଟ ହେବା କଥା, ତାପରେ ବଡ଼ ପୋର୍ସନ ହେବା କଥା, ତ ଗୋଟେ ଟପିକ୍ ହେଲା ବେଳେ ଇଜି, ମଡରେଟ୍ ଡିଫିକଲ୍ଟ, ଡିଫିକଲ୍ଟ ହେବା ଦରକାର। ତାପରେ ଟେଷ୍ଟ ପରେ ଟେଷ୍ଟର ଆନାଲିସିସ୍ ହେବା ଦରକାର। Test analysis is very very important. ଆମେ ଫିଟଜିରେ ସେମିତି ଟେଷ୍ଟ ଆନାଲିସିସ୍ କରୁ ପ୍ରତି କ୍ୱେଶ୍ଚନକୁ, what type of mistake student is doing. Student himself will analyze କି ଏଇ କ୍ୱେଶ୍ଚନରେ ମୁଁ ଏମିତି ମିଷ୍ଟେକ୍ କଲି, maybe calculation mistakes, maybe not read the question correctly, conceptual mistakes, ଯାହା ବି ସେ ଗୋଟେ ଗୋଟେ କ୍ୱେଶ୍ଚନକୁ ଆନାଲାଇଜ୍ କରିବ ଆଉ ତାପରେ କେମିତି କରେକ୍ଟିଭ ଆକ୍ସନ୍ ନେବ ସେଇ ମିଷ୍ଟେକ୍କୁ ନ ଦୋହରାଇବା ପାଇଁ। ଯଦି ସେ କାଲକୁଲେସନ୍ ମିଷ୍ଟେକ୍ ଅଛି, ସେ will be calculate till the end. ତ ସେ ପ୍ରପରଲି ପେପରକୁ ଟେଷ୍ଟ ପରେ ଆନାଲିସିସ୍ କରିବା ବହୁତ ଦରକାର। ଆମେ ଯଦି ଆନାଲିସିସ୍ ନ କରିବା, ଖାଲି ଟେଷ୍ଟ ଲେଖିଯିବା ଆଉ we are not learning from our mistakes, ତାହେଲେ କିଛି ଗେନ୍ ହେଇପାରିବନି।
ତ ଏଇଟା ଖାଲି ସ୍କୁଲ ନୁହେଁ, +2, ଗ୍ରାଜୁଏସନ, ମାଷ୍ଟର୍ସ ସବୁ ପିଲାମାନଙ୍କ ପାଇଁ ଆପ୍ଲିକେବଲ।
କେଉଁ ଜାଗାରେ କେଉଁ ଜାଗାରେ କେଉଁ ଜାଗାରେ ସବୁ ଜାଗାରେ ଟେଷ୍ଟ କଲା ପରେ ଟେଷ୍ଟଟା ତାର କ'ଣ ଲର୍ଣ୍ଣିଂ ମିଳିଲା, ତାକୁ ଆମେ କେମିତି ଆମେ ଆମର ପରଫର୍ମାନ୍ସ ଇମ୍ପ୍ରୁଭ୍ କରିବା, ନେକ୍ସଟ ଟେଷ୍ଟକୁ କେମିତି ଭଲ କରିପାରିବା, ଟେଷ୍ଟ ଆନାଲିସିସ୍ ହେବା ଦରକାର।
ଓକେ, ସୋ ଏଇ ଏକ୍ଜାମ ବିଷୟରେ ଆମେ ଯେତେବେଳେ କଥା ହଉଛେ, ଆମର କିଛି ପ୍ରଶ୍ନ ମଧ୍ୟ ରହିଛି ଏକ୍ଜାମ ବିଷୟରେ ଆମର ଭିଉଅର୍ସ ମାନଙ୍କ ଠାରୁ, ନେଇଯିବା ଏଇ କ୍ୱେଶ୍ଚିନ୍ଟି।
ଯଦି କୌଣସି ଏକ୍ଜାମ ବା କମ୍ପିଟିସନ୍ ପାଇଁ ଆମେ ପ୍ରିପାରେସନ୍ ହେଉଛେ, ତାର ପ୍ରିପାରେସନ୍ ପାଇଁ ପ୍ରପର୍ ୱେଟା କ'ଣ?
ୱେଲ୍, କ୍ୱେଶ୍ଚିନ୍ଟି ଏଇଆ ରହିଛି କି କମ୍ପିଟିସନକୁ ଆମେ କେମିତି ସହି ତରା ସେ ପ୍ରିପେୟାର କରିପାରିବା ଯେ କମ୍ପିଟିସନରେ ଆମେ ଏକ୍ସେଲ କରିପାରିବା, ନିଜେ ବି ଡେଭଲପ୍ କରିପାରିବା, କ'ଣ କହିବେ?
ଯେଉଁ ବି କମ୍ପିଟିସନ୍ ହଉ, ଖେଳ ହଉ କିମ୍ବା ପଢ଼ା ହଉ କିମ୍ବା କୋ କରିକୁଲାର ଆକ୍ଟିଭିଟିର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ କମ୍ପିଟିସନ୍ ହଉ, ଯେଉଁଟା ବି ହଉ, first thing is the know the competition, what the competition all about, କ'ଣ ସେ ଟେଷ୍ଟ କରିବାକୁ ଚାହୁଁଛି, କ'ଣ ଜାଣୁଛି, ଲେଭେଲ୍ ଅଫ୍ କ୍ୱେଶ୍ଚନ୍ କ'ଣ, ଲେଭେଲ୍ ଅଫ୍ ଡିଫିକଲ୍ଟି କ'ଣ। Even know the all the first we must the all the rules of the game, ତାହେଲେ ଆମେ ଗେମ୍ଟା ଭଲରେ ଖେଳିପାରିବା।
ଖେଳିପାରିବା।
ସେମିତି ଏକ୍ଜାମ୍ ପାଇଁ ଯିବା ଆଗରୁ ସେ କ'ଣ ଲେଭେଲର, କେତେ ଡିଫିକଲ୍ଟି ଲେଭେଲର ଅଛି, କେମିତି ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେଇଟାକୁ ଫର୍ଷ୍ଟ ଥିଙ୍ଗ ଆମେ ତାକୁ ଆନାଲାଇଜ୍ କରିବା ଦରକାର। Then test yourself before the actual test. ଆମକୁ ବାରମ୍ବାର ଟେଷ୍ଟ କରିବାକୁ ପଡ଼ିବ। ଆମେ କ'ଣ କରେ, ଆମେ ପଢ଼ିଦଉ, ଲାଗେ ହେଇଗଲା, ଆଉ ଏକ୍ଜାମ୍ ଗଲା ବେଳକୁ କିଛି ନଥିବ।
ହେଇଗଲା। ଆଜ୍ଞା।
Test yourself. ନିଜେ ନିଜକୁ ପରୀକ୍ଷା କରିବା କଥା। ମୁଁ ଏଇଟା ପଢ଼ିଲି, ଏଇଟା ମୋର ହେଲା ନା, ଆୟତ୍ତ ହେଲା ନାହିଁ, ଏମିତି କ୍ୱେଶ୍ଚନ୍ ହେଲେ ମୁଁ କେମିତି କରିବି? ଟେଷ୍ଟ your self.
ହଁ, ଗୋଟେ Proper exam ପ୍ୟାଟର୍ନରେ ବି ନିଜକୁ ପକେଇବା ଦରକାର।
ହଁ, ନିଜେ ନିଜକୁ ନିଜେ ହଁ ଟେଷ୍ଟ କରିବା ଦରକାର।
ଆଜ୍ଞା।
ତାହେଲେ ଗଲେ କ'ଣ ହେବ କି ଆପଣ ଫାଇନାଲ ଟେଷ୍ଟରେ you will be able to perform properly.
Okay.
Third thing is very, very important to qualify any type of test or any type of competition.
ହୁଁ ହୁଁ
Prepare, prepare and prepare.
Prepare. Okay.
Preparation is the main thing there.
Okay.
Without preparation, you go to any exam, n number of exams also, then result may not improve.
ହଁ
So preparation ଟା ସବୁବେଳେ ଭଲ ହେବା ଦରକାର। ଯେତେ ଆମେ ଭଲରେ ପ୍ରିପେୟାର କରିବା, ଆମ ପରଫର୍ମାନ୍ସ ଡେଫିନେଟଲି ବଢ଼ିବ। ତାପରେ ହେଲା ଆମର ଥ୍ରୋ ଆଉଟ୍ ଦ ଫିୟର, ଭୟ ରଖିବା ଦରକାର ନାହିଁ।
ହଁ।
ଯଦି ଭୟ ରହିବନି, ତାହେଲେ ଆମେ କରିପାରିବା କନଫିଡେଣ୍ଟଲି। ଆମ ଏକ୍ଜାମକୁ ଫେସ୍ କରିବାର ଅଛି, କମ୍ପିଟିସନକୁ ଫେସ୍ କରିବାର ଅଛି। ଏଥିରେ ଗୋଟେ କ୍ୱେଶ୍ଚନ୍ କରିକି we should make frame our own question. ମୁଁ ଯେ ଟେଷ୍ଟ ଦେଉଛି, create your own question. ତ ଆପଣ କ୍ରିଏଟ୍ କ୍ୱେଶ୍ଚନ୍ କ୍ରିଏଟ୍ କଲେ କ'ଣ ହେବ? You will understand the psychology behind the question setter mind.
Right.
ଜଣେ କ୍ୱେଶ୍ଚନ୍ ଅଛି କ'ଣ, ଏଇ ଡାଟା ଦେଲେ ଏଇଟା ପଚାରିବ, ଏଇଟା ଥିଲେ ଏଇଟା ପଚାରିବ।
ଆଜ୍ଞା ଆଜ୍ଞା।
You start doing this thing, then you know all the rules of the game.
ହଁ। ଆଜ୍ଞା।
ତାପରେ ଆପଣ ଦେଖିବେ ଏକ୍ଜାମ ଫୋବିଆ ରହିବ ନାହିଁ।
ଆପଣ ଯଦି ଗେମ୍ ତିଆରି କଲେ ତାହେଲେ ତ ଗେମ୍ ପାଇଁ ଡର ରହିବନି।
ଠିକ। ଲାଷ୍ଟ ଥିଙ୍ଗ ହେଲା କି learn from your own mistakes.
ବହୁତ ବଢିଆ କଥା। ଆଜ୍ଞା। ହଁ।
ଅଗର କମ୍ପିଟିସନରେ ପାର୍ଟିସିପେଟ୍ କରୁଛ ଆଉ ତାକୁ ଜିଣିବାର ଅଛି, ୱାନ୍ ଡେ ଆପଣଙ୍କୁ ଜିଣିବାର ଅଛି, ତାହେଲେ learn from your mistakes.
ହୁଁ।
Mistakes is normal thing, everybody will commit mistake, but not repeating the mistake is more important thing there.
Yes.
So ଆମେ ଯଦି ଆମ ମିଷ୍ଟେକ୍ ରୁ ଲର୍ନ କଲା और same type of mistake repeat ନ କଲା, ତାହେଲେ ଡେଫିନେଟଲି ରେଜଲ୍ଟ ହେବ।
ସାର୍, ଏଇ କମ୍ପିଟିସନ ଉପରେ, ଏକ୍ଜାମ ଉପରେ ଆଉ କିଛି ପ୍ରଶ୍ନ ଅଛି, ନେଇଯିବା।
ସାର୍, ମୋର ପ୍ରଶ୍ନ ହେଉଛି, କିଛି ପିଲାମାନେ ବୋର୍ଡ଼ ଓ କ୍ଲାସ୍ରେ ଭଲ ରେଜଲ୍ଟ କରୁଛନ୍ତି, କିନ୍ତୁ ଷ୍ଟେଟ୍ ଲେବୁଲ୍ ଓ ନ୍ୟାସନାଲ୍ ଲେବୁଲ୍ରେ ସେମାନେ କାହିଁକି ଭଲ ରେଜଲ୍ଟ କରିପାରୁନାହାନ୍ତି? ଏହାର କାରଣ କ'ଣ? ତାଙ୍କ ଉପରେ କିଛି ପ୍ରେସର୍ ରହୁଛି କି?
ସାର୍, ବଢିଆ କ୍ୱେଶ୍ଚିନ୍ଟେ ଆସିଛି ଯେ ପିଲାମାନେ କ୍ଲାସରେ ବଢିଆ ରେଜଲ୍ଟ କରନ୍ତି, ବୋର୍ଡ ଏକ୍ଜାମରେ ବଢିଆ ରେଜଲ୍ଟ କରନ୍ତି, but when it comes to national or state level exams ବହୁତ ପିଲା ଇନଭଲ୍ଭ ହୁଅନ୍ତି, ସେତେବେଳେ ସେଇ ଏକ୍ସପେକ୍ଟେଡ ରେଜଲ୍ଟଟା ମିଳେନି। କ'ଣ ପାଇଁ ସାର୍?
ଦେଖନ୍ତୁ, ବହୁତ ପିଲା ଅଛନ୍ତି ସେମିତି ବୋର୍ଡ ଏକ୍ଜାମରେ, ସ୍କୁଲ ଏକ୍ଜାମରେ ଭଲ ରେଜଲ୍ଟ କରିବେ, କିନ୍ତୁ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ ହେଉଛି, ଯେତେ JEE Main, JEE Advance, NTSE exam, Olympiad exam, ସେଥିରେ ଭଲ କରନ୍ତିନି। ତାର କାରଣ ଆମେ ବୁଝିବାକୁ ପଡ଼ିବ କି both the exams are two different type of exams are there. Board exam ବା କ୍ଲାସ୍ ଯେଉଁ ଏକ୍ଜାମ ହେଉଛି, that test your comprehension ability and reproduction ability, how much you are able to reproduce the things.
ଆଜ୍ଞା ଆଜ୍ଞା। ହଁ।
ଏପଟେ ଆମେ ଦେଖିଲା ବେଳକୁ ଯେଉଁଟା ଆମର କମ୍ପିଟେଟିଭ୍ ଏକ୍ଜାମ ଅଛି, ସେଥିରେ ଆମର ଆନାଲିଟିକାଲ ସ୍କିଲ୍ ଚେକ୍ ହୁଏ, ଭିଜୁଆଲାଇଜେସନ ସ୍କିଲ୍ ଚେକ୍ ହେବ, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଚେକ୍ ହେବ।
ରାଇଟ୍। ୟେସ୍।
ସୋ ଦୁଇଟା ଏକ୍ଜାମର ଯେଉଁ ଜିନିଷ ଅଛି, ଯେଉଁଟା ଯାଞ୍ଚ କରିବାକୁ ଚାହୁଁଛି, ସେ ଜିନିଷଟା ଅଲଗା।
ହୁଁ।
କିଛି ଲୋକଙ୍କ ଅଣ୍ଡରଷ୍ଟାଣ୍ଡିଂ ଏବିଲିଟି ଅଛି କିନ୍ତୁ ଆନାଲିଟିକାଲ ସ୍କିଲ୍ ନାହିଁ, ତାହେଲେ ସେମାନେ କରିପାରନ୍ତିନି। ସେକେଣ୍ଡ ଥିଙ୍ଗ, ଆପଣ ଦେଖିବେ ଯେ ବୋର୍ଡ ଏକ୍ଜାମରେ, though syllabus for board exam and competitive may be same also, board ଏକ୍ଜାମରେ କ୍ୱେଶ୍ଚନର ବହୁତ ଭେରିଏସନ୍ କରି ହୁଏ। Questions are limited, repeated question ଆସେ, ଆଉ ଭେରିଏସନ୍ କଲେ ବି ସେଇଟା ଆସିବ, ଆନ୍ସର ସେଇଟା ଲେଖିବାକୁ ପଡ଼ିବ।
Yes. ୟେସ୍। ହଁ ହଁ ହଁ।
କିନ୍ତୁ competitive exam usually objective type ହୁଏ, ତାର ଭେରିଏସନ୍ ଏନଫ୍ ଭେରିଏସନ୍ କରିହେବ, କିଛି ବି ଚେଞ୍ଜ କରିପାରିବ।
ବହୁତ ହେଇପାରିବ। ଆଜ୍ଞା।
ଆପଣ ଘୋଷିକି କମ୍ପିଟେଟିଭ୍ ଏକ୍ଜାମ ହେଇପାରିବନି, କିଛି ହେଇପାରିବ।
କିମ୍ବା ଲାଷ୍ଟ ଇୟରର କ୍ୱେଶ୍ଚିନ୍ କଭର କରିକି ବି କିଛି ଜାଣିପାରିବେନି।
Enough billions and billions of questions are there.
ହୁଁ।
କେତେ କଥା ବୁଝିବା ଦରକାର, ଆନାଲାଇଜ କରିବା।
ଆଜ୍ଞା ଆଜ୍ଞା। ହଁ
ଥର୍ଡ ଥିଙ୍ଗ ହେଲା ଟାଇମ୍। ଗୋଟେ ଭଲ ପିଲା ପାଇଁ, ଯେଉଁ ଆପଣ କହୁଥିଲେ ଭଲ କରନ୍ତି ଯେଉଁମାନେ 90%, 95%, ତାଙ୍କ ପାଇଁ ଗୋଟେ ବୋର୍ଡ ଏକ୍ଜାମ ଯେଉଁ 3 ଘଣ୍ଟା ହୁଏ, ତାଙ୍କୁ 3 ଘଣ୍ଟା ବହୁତ ସଫିସିଏଣ୍ଟ।
ଆଜ୍ଞା।
ୟୁଜୁଆଲି 2 ଘଣ୍ଟାରେ ଫିନିଶ କରିଦିଅନ୍ତି ସେମାନେ କି ଅଢ଼େଇ ଘଣ୍ଟାରେ ଫିନିଶ କରିଦେବେ।
ହୁଁ ହୁଁ।
କିନ୍ତୁ ଏଠି time is very important. Time and speed and accuracy is very very important.
Right.
ଗୋଟେ 2 ମିନିଟ୍ ସମୟରେ ବା ଗୋଟେ ମିନିଟ୍ ସମୟରେ ଗୋଟେ କ୍ୱେଶ୍ଚନକୁ ପଢ଼ିବାର ଅଛି, ବୁଝିବାର ଅଛି, ଭିଜୁଆଲାଇଜ କରିବାର ଅଛି, ତାର ଷ୍ଟ୍ରାଟେଜି ବାହାର କରିବାର ଅଛି, ସଲ୍ଭ କରିବାର ଅଛି ଆଣ୍ଡ ଟୁ କରେକ୍ଟଲି।
ସଲ୍ଭ ବି କରିବାର ଅଛି। ଆଜ୍ଞା। ହଁ। ରାଇଟ୍।
ତ ବହୁତ ଲୋକ ଜାଣିଥାନ୍ତି ବି, ସେମାନେ ସ୍ପିଡ୍ ନଥାଏ, ସ୍ପିଡ୍ ନଥିବା, କ୍ୱିକନେସ୍ ଅଫ୍ ମାଇଣ୍ଡ ନଥିବାରୁ, they are intelligent, they have comprehensibility, but quickness of mind not there.
ହୁଁ
So ସେଇ କ୍ଷେତ୍ରରେ ସେମାନେ ଫେଲ୍ କରନ୍ତି। ଏଇସବୁ ଯେଉଁ କାରଣରୁ ପ୍ୟାରେଣ୍ଟମାନଙ୍କ ପ୍ରତି ବି ଚିନ୍ତା ଆସିଯାଏ, ଏଥିରେ କାହିଁ ଭଲ କରୁଛି, ଏଥିରେ କାହିଁ। ଏ ଦୁଇଟା ଜିନିଷ ଅଲଗା ଅଲଗା। ତ ଆମକୁ ଦୁଇଟାର କ୍ୟାପାବିଲିଟି ଡେଭଲପ୍ କରିବା ଦରକାର।
ଓକେ ସାର୍, ଆଉ ଗୋଟିଏ ମଧ୍ୟ କ୍ୱେଶ୍ଚିନ୍ ରହିଛି, ଆଜିର ଏପିସୋଡର ଲାଷ୍ଟ କ୍ୱେଶ୍ଚିନ୍ ନେଇଯିବା।
ସାର୍, ମୋର ଗୋଟେ ପ୍ରଫୁଲ୍ଲ ସାର୍ଙ୍କୁ ପ୍ରଶ୍ନ ଥିଲା ଯେ ଯେଉଁ ଘରେ ଦୁଇ ଜଣ ବା ତିନି ଜଣ ପିଲା ଅଛନ୍ତି, ସେ ପିଲାମାନେ ତାଙ୍କ ତାଙ୍କ ଭିତରେ ଖେଳିବା ହଉ କି କୌଣସି କଥାକୁ ନେଇ ତାଙ୍କ ଭିତରେ କମ୍ପିଟିସନ୍ ମାଇଣ୍ଡ ଆସିବ, ସେମାନେ ଶିଖିଯାଆନ୍ତି ଯେ କମ୍ପିଟିସନ୍ କେମିତି କରିବାକୁ ପଡ଼େ। ଧରିନିଅନ୍ତୁ ଯାହାର ଗୋଟିଏ ଛୁଆ, ମୋର ଧର ଯେଉଁ ଗୋଟିଏ ଛୁଆ, ତ ତା ତ କେହି ସାଙ୍ଗସାଥି ନାହାନ୍ତି କି ଘରେ ଆଉ ତ କେହି ଛୁଆ ନାହାନ୍ତି, ତେଣୁକରି ତା ଭିତରେ ଯେଉଁ କମ୍ପିଟିସନ୍ ସ୍ପିରିଟଟା ଆସିବ କେମିତି?
ସାର୍, ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆସିଛି, ସିଙ୍ଗଲ ଚାଇଲ୍ଡ ହେଲେ ଆପଣଙ୍କର କମ୍ପିଟିସନ ସ୍ପିରିଟକୁ ବାଧା ଆସେ କି?
ଏଇଟା ଗୋଟେ ବଡ଼ debatable topic.
ଆଜ୍ଞା
Lot of research has been done also.
ଆଜ୍ଞା।
There are some correlation, but not 100%.
ହୁଁ ହୁଁ।
So ବ୍ରାଣ୍ଡ କରିବା ଠିକ୍ ନୁହଁ, କିନ୍ତୁ କ'ଣ ହୁଏ, ୟୁଜୁଆଲି ଯଦି ସିଙ୍ଗଲ ଚାଇଲ୍ଡ ଥାଏ, ତାର ପ୍ୟାମ୍ପରିଂ ବେଶୀ ହୁଏ, ଯଦି ଓଡ଼ିଆରେ ଆମେ ଗେହ୍ଲା କହୁ।
ଗେହ୍ଲା ହେଇଯାନ୍ତି।
ତ ବହୁତ ଗେହ୍ଲା ତ ବହୁତ ପ୍ୟାମ୍ପରିଂ ହେଇଯାଏ, ତ ତାଙ୍କର ନିଡ୍ ଫିଲ୍ ହୁଏନି କି କମ୍ପିଟ୍ କରିବା ପାଇଁ। ତାପରେ ଗୋଟେ ଚାଇଲ୍ଡ ଥିଲେ your expectation all you put in one child only, all eggs on one basket.
ହଁ, ହଁ।
ତ ସବୁ ଆପଣଙ୍କ ତା ଉପରେ ଫୋକସ୍ ରହିବ। ସେ ଜିତିଲା ହାରିଲା ଆପଣ କାନ୍ଦିବେ ତା ସାଙ୍ଗରେ, ଆଉ ହାରିଗଲା ଆପଣ କାନ୍ଦିବା ଶୁରୁ କରିବେ। ଦୁଇଟା ଥିଲେ କ'ଣ କି କିଏ ଜିତିଲା କିଏ ହାରିଲା, ବହୁତ ଜିନିଷ ଅଛି, ଚାଇଲ୍ଡ ରିୟରିଂରେ ବହୁତ କାମ ଅଛି। ତ ଏଇସବୁ କ୍ଷେତ୍ରରେ ଯୋଉଟା ହୋଇଥାଏ, ସେଥିପାଇଁ ବେଳେବେଳେ ପିଲା କମ୍ ପରଫର୍ମ କରିଥାନ୍ତି। ତାର ବହୁତ ଏକ୍ଜାମ୍ପଲ୍ ଅଛି, ସୋସାଇଟିରେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି ଯେଉଁଥିରେ ସିଙ୍ଗଲ ଚାଇଲ୍ଡ ହେଇକି ବି ସେମାନେ ସକ୍ସେସଫୁଲ୍ ହେଇଛନ୍ତି। ତ ଏଥିରେ କିଛି ଇଏ ନାହିଁ କି ସିଙ୍ଗଲ ଚାଇଲ୍ଡ ହେଲେ ଯେ ତାର କମ୍ପିଟେଟିଭ୍ ସ୍ପିରିଟ୍ ବଢ଼ିବନି, ଏମିତି ନାହିଁ। କାହିଁ ସାଙ୍ଗ ଅଛନ୍ତି। ଯଦି ସିଙ୍ଗଲ ଚାଇଲ୍ଡ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କୁ ପିଲାଙ୍କ ସାଙ୍ଗରେ ଖେଳିବାକୁ ଦିଅନ୍ତୁ, ତାର ବ୍ୟବସ୍ଥା କରନ୍ତୁ। ସେ ଘରେ ଏକା ହେଇଗଲେ ତାକୁ ଅସୁବିଧା।
ମାନେ ଓଭର ପ୍ରୋଟେକ୍ଟିଭ ହେଇକି ତାକୁ ଘରେ ନ ରଖିକି ଟିକେ ଏକ୍ସପୋଜର
ଏକ୍ସପୋଜ କରନ୍ତୁ, କମ୍ପିଟିସନ କରନ୍ତୁ। ଚାଇଲ୍ଡ ତ ବହୁତ ଅଛନ୍ତି ନା ବାହାରେ। ଆପଣ ଖାଲି ତା ସାଙ୍ଗେ ପିତା ମାତା ସାଙ୍ଗେ ରହିବ ତାହେଲେ ଅସୁବିଧା ଅଛି, ନହେଲେ ଏମିତି କିଛି ନାହିଁ। ତଥାପି ବେଳେ ବେଳେ ହୁଏ ସେମିତି, କିନ୍ତୁ ଏମିତି କିଛି 100% କୋରିଲେସନ ତାର ନାହିଁ।
ଆଜ୍ଞା, ସେମିତି ପରଫେକ୍ଟ ଏଇଆ ନୁହଁ ଯେ ଆପଣ ଯଦି ସିଙ୍ଗଲ ଚାଇଲ୍ଡର ପେରେଣ୍ଟସ୍ ତାହେଲେ ଆପଣ ୱରିଡ୍ ହେବେ କି ଆମ ଛୁଆର କମ୍ପିଟେଟିଭ ସ୍ପିରିଟ୍ କମିଯିବ। ଏଇଠି ମୁଁ ଗୋଟେ ପ୍ରଶ୍ନ ମଧ୍ୟ ଆଡ୍ କରିବାକୁ ଚାହୁଁଛି, କମ୍ପିଟେଟିଭ ସ୍ପିରିଟ୍କୁ ବଢ଼େଇବା ପାଇଁ ସାର୍ ଲଭ୍, ଭଲ ପାଇକି ପିଲାଟାକୁ ବୁଝେଇବା ଇମ୍ପୋର୍ଟାଣ୍ଟ ନା ଫିୟର, ପିଲାର ଡର ରହିଲେ ତାର କମ୍ପିଟେଟିଭ ସ୍ପିରିଟ୍ ରହିବ? ଫିୟର ଫ୍ରମ୍ ଗେଟିଂ ଫେଲ୍ଡ ହଉ ବା ବାପା ମାଙ୍କୁ ଡରିକି କମ୍ପିଟିସନରେ ମିଶିବା ହଉ, ତେଣୁ ଲଭ୍ ଇମ୍ପୋର୍ଟାଣ୍ଟ ନା ଫିୟର ଇମ୍ପୋର୍ଟାଣ୍ଟ କମ୍ପିଟେଟିଭ ସ୍ପିରିଟ୍କୁ ବଢ଼େଇବା ପାଇଁ?
ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ପର୍ସନାଲିଟି ଉପରେ କାହା ଲୋକଙ୍କୁ ଲଭ୍ କାମ ଦିଏ, କୋଉଥିରେ ଯେ ଆପଣ ତାକୁ ଡରେଇକି କାମ କରିପାରିବେ। But more than both the things, I will say trust is most important. ଆପଣ ଟ୍ରଷ୍ଟ, ଭରସା, ବାପାଙ୍କ ନଜରରେ ସେ ଫେଲ୍ ହେବାକୁ ଚାହିଁବନି। ସୋ ଆପଣ ଟ୍ରଷ୍ଟ ଅଛି, then that is more powerful than the love and fear. The right combination of freedom, restrictions, trust, confidence, unconditional love, that will give the right competitive spirit and success.
ଠିକ କମ୍ପିଟେଟିଭ Spirit ଆସିଯିବ। Okay sir, so competition spirit ଉପରେ ଆମେ ଲାଷ୍ଟ ଏପିସୋଡରେ କଥା ହେଇଥିଲେ, ଆଜି ମଧ୍ୟ ବହୁତ ଭ୍ୟାଲୁଏବଲ୍ ଇନଫର୍ମେସନ୍ ବାହାରିକି ଆସିଲା। ସାର୍, ମୁଁ ଆଉ ଗୋଟିଏ କ୍ୱେଶ୍ଚନ୍ ପୁଟ୍ କରିବାକୁ ଚାହିଁବି। ଆମର ଜବ୍ କ୍ଷେତ୍ରରେ ହଉ ବା ପିଲାମାନଙ୍କର ପାଠପଢ଼ା କ୍ଷେତ୍ରରେ ହଉ, ଏଇ କମ୍ପିଟେଟିଭ ସ୍ପିରିଟ୍ ତ ସବୁବେଳେ ଫ୍ରୁଟଫୁଲ୍ ହୁଏ, କିନ୍ତୁ ବଡ଼ ଲୋକଙ୍କ ଭିତରେ ପିଲାଳିଆମି ରହିଯାଇଥାଏ। ସେମାନେ ନିଜ ପିଲାଙ୍କ ମାଧ୍ୟମରେ ଯେଉଁ କମ୍ପିଟିସନ ଦେଖାନ୍ତି କିମ୍ବା ନିଜ ନିଜ ଭିତରେ ବି ୱାର୍କ ପ୍ଲେସ୍ ହଉ ଯୋଉଠି ହଉ ବାହାରେ କମ୍ପିଟିସନ ସ୍ପିରିଟ୍ ଦେଖାନ୍ତି ଅଯଥାଟାରେ, ଯୋଉଠି ଦରକାର ମଧ୍ୟ ନଥାଏ। ସେଇଥିପାଇଁ ମୁଁ ଆପଣଙ୍କୁ ସାର୍ ରିକ୍ୱେଷ୍ଟ କରୁଛି, କ'ଣ ସଜେଷ୍ଟ କରିବେ, କ'ଣ ଆଡଭାଇସ୍ କରିବେ ବଡ଼ ଲୋକମାନେ କମ୍ପିଟେଟିଭ ସ୍ପିରିଟ୍କୁ ପଜିଟିଭଲି ନେବା ପାଇଁ?
ବେଶୀ ଦରକାର। ଛୋଟମାନଙ୍କ ତ ନେବା ଦରକାର, ବଡ଼ମାନଙ୍କ ବି ନେବା ଦରକାର। ଆପଣ ଯଦି ପଜିଟିଭ ସ୍ପିରିଟ୍ ନ ନେବେ, then will be lot of enemy in the society. ଆପଣ ଯେତେ କମ୍ପିଟେଟିଭ ଫ୍ରିଲି ଆଗେ ଆମ ମାଇଣ୍ଡ will be free. ଯେତେ ଆମେ ଜୋଭିଆଲି ଯିବା, ଯେତେ ଲାଇଟଲି ନେବା, because ଆମେ ଯଦି ଗୋଟେ ଡିସ୍କସନରେ ହାରି ଯାଉଛୁ ତାହେଲେ ମାନେ ଆମେ ଯଦି ଗୋଟେ ଡିସ୍କସନରେ ଜିତି ଯାଉଛୁ, maybe winning the argument, but will be losing a friend. ତ ସେଥି ଦୃଷ୍ଟିରୁ ଆଉ ଦେଖିବା କଥା, ଯେଉଁ ସୋସାଇଟିରେ ହେଉଛି ଯେଉଁ ଛୋଟ ବଡ଼ ଜିନିଷରେ ଅଯଥା ସିରିୟସଲି ନ ନେଇକି ତାକୁ ଲାଇଟଲି ନେବା କଥା ଆଉ ସ୍ପୋର୍ଟିଭ ସ୍ପିରିଟ୍ ନେବା ଦରକାର। ବହୁତ ଦରକାର ସମସ୍ତଙ୍କୁ, ଆମମାନଙ୍କୁ ବି ନେବା ଦରକାର।
ଆପଣମାନଙ୍କୁ ମଧ୍ୟ ଆଉ ମତେ ମଧ୍ୟ, ସମସ୍ତଙ୍କୁ। ତାହେଲେ ଆଜିର ଏପିସୋଡ ବହୁତ ହି ଇଣ୍ଟରେଷ୍ଟିଂ, କମ୍ପିଟିସନ ସ୍ପିରିଟ୍ ବିଷୟରେ ଆମେ କଥା ହେଲେ। କ୍ୟାରିୟର ପ୍ଲସ୍ କାର୍ଯ୍ୟକ୍ରମ କମ୍ପିଟିସନ ସ୍ପିରିଟ୍ ବିଷୟରେ ଗୋଟେ ବଢିଆ ଡିସ୍କସନ। ଫାଇନାଲି ସାର୍, ଆପଣଙ୍କ ଠାରୁ ଗୋଟେ ଆଡଭାଇସ୍ ନେବା, କମ୍ପିଟିସନ ସ୍ପିରିଟ୍କୁ ନେଇକି ଆମେ କ୍ୟାରିୟର ଏନହାନ୍ସମେଣ୍ଟ କେମିତି କରିବା?
ମୁଁ ଷ୍ଟୁଡେଣ୍ଟମାନଙ୍କୁ ଇଏ କହିବି ଯେ ତୁମେ ଯେଉଁ ପଢ଼ୁଛ ବା କମ୍ପିଟିସନରେ ପାର୍ଟିସିପେଟ୍ କରୁଛ, ସେଇଟା ତୁମ ନିଜ ପାଇଁ, ନା କି ବାପା ମାଆଙ୍କ ପାଇଁ, ନା କି ଆମର ଟିଚରମାନଙ୍କ ପାଇଁ। Don't carried away by the result of the competition. Focus on your preparation and enjoy the game. Enjoy the participation. Be ready, ever ready for your participation in the game. Participation ବହୁତ କିଛି ଶିଖିବ ଆଉ ଦିନେ ନା ଦିନେ ସକ୍ସେସ୍ ମିଳିବ। ପାର୍ଟିସିପେସନ୍ ସକ୍ସେସ୍ କରିବ। ଆପଣ କମ୍ପିଟିଟିଭ ସ୍ପିରିଟ୍ ଅଛି ତାହେଲେ ୱିନିଂ ଆସିବ। ଖାଲି ୱିନିଂ ପାଇଁ ଅବସେସିଭନେସ୍ ହେଲେ ୱିନିଂ ଆସିପାରେ, ନ ଆସିପାରେ, ହତାଶ ବି ହେଇପାରେ। ତାପରେ what is important in life is the continuous growth. Continuously will be growing, then no milestone will be unachievable for you. Last thing I will, what is important, the perseverance. ଲଗାତାର ଲାଗି ରହିବା। ଆଜି ଗଲା, 2 ଦିନ ଗ୍ୟାପ୍ ରହିଲା, ହେବନି। କଣ୍ଟିନ୍ୟୁଅସଲି ଆମେ ଲାଗି ରହିବା, କଣ୍ଟିନ୍ୟୁଅସ୍ ଲାଗି ରହିବା, ତାହେଲେ ଡେଫିନେଟଲି ଆମେ ସକ୍ସେସ୍ ପାଇବା।
Okay, beautiful answer, sir, thank you so much. ବହୁତ ବହୁତ ବଢ଼ିଆ ପଏଣ୍ଟ କହିଛନ୍ତି। ଆପଣମାନଙ୍କୁ ଏହା କହିବାକୁ ଚାହିଁବୁ, କ୍ୟାରିୟର ପ୍ଲସ୍ର ଏପିସୋଡରେ ଆମେ କମ୍ପିଟିସନ ସ୍ପିରିଟ୍କୁ ଏଇଥିପାଇଁ ଆଡ୍ କଲୁ କାହିଁକି ନା ପାଠପଢ଼ା ତ ଆପଣଙ୍କର ଷ୍ଟୁଡେଣ୍ଟ ଲାଇଫରେ ଆପଣମାନେ ଫିନିଶ କରିପାରିବେ, ହାୟର ଏଜୁକେସନ ସହିତ ଫିନିଶ କରିପାରିବେ, କିନ୍ତୁ ଆଗକୁ ଯେତେବେଳେ ଆପଣ କୋଉଠି ଜବ୍ରେ ଆପଏଣ୍ଟେଡ୍ ହେଉଛନ୍ତି, କିଛି କାମ କରୁଛନ୍ତି, ସେଇଠି ଇମ୍ପର୍ଟାଣ୍ଟ ରହୁଛି ଆପଣଙ୍କର କମ୍ପିଟିସନ ସ୍ପିରିଟ୍। ଆଉ ପ୍ରତିଦିନ ଆମ ସାଙ୍ଗରେ କିଛି ଭଲ ହବ ସେଇଟା କିଛି ମାନେ ନାହିଁ, କିଛି ଖରାପ ସିଚୁଏସନ ମଧ୍ୟ ଆମକୁ ଦେଖିବାକୁ ପଡ଼ିପାରେ, ଆମେ ବେଳେବେଳେ ହାରି ମଧ୍ୟ ଯାଇପାରୁ, କିନ୍ତୁ ଆମ ଭିତରେ ଯଦି ସେଇ ପଜିଟିଭ ସ୍ପିରିଟଟି ରହିଛି, ତାକୁ ନେଇକି ଆମେ ଆଗକୁ ଯାଇପାରିବା ଆଉ ଜୀବନ ଯାକ ଚଳିବା ପାଇଁ, ଆମେ ରୋଜଗାରକ୍ଷମ ହେବା ପାଇଁ ଯୋଉ କ୍ୟାରିୟରଟିକୁ ଆମେ ଆପଣେଇଛୁ, ସେଇଥିରେ ଆମେ ଆଗକୁ ବଢିପାରିବା। ବହୁତ ବଢିଆ ଫ୍ରୁଟଫୁଲ ଡିସ୍କସନ ପାଇଁ thank you so much, sir. ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ। ଆଗ ଏପିସୋଡରେ ମଧ୍ୟ ଆମେ ଆପଣଙ୍କୁ ଏଇଠି ପାଇବା ପାଇଁ ନିଶ୍ଚିତ ଚାହିଁବୁ।
Thank you, thank you very much.